ଏଇଟା ହଉଛି ମୋ ସେଇ ଉପହାର। ମୋତେ ଯେମିତି ଭଲ ପାଇଥିଲ, ଏଇ ମୋ ଭଉଣୀକୁ ମୋତେ ଠିକ ସେମିତି ଭଲ ପାଇବ। ତାକୁ ତମେ କେବେ ବି ଏକୁଟିଆ କରିଦବନି, ଏକୁଟିଆ କରିଦବନି।
ଆଲୋ ଏ ପଗଲି, ଯାହାକୁ ତୁମେ ଉପହାର ସ୍ୱରୂପରେ ମୋତେ ଦେଇଅଛ, ତାକୁ ମୁଁ ଜୀବନ ସାଥୀ ବୋଲି ମାନି ନେଉଛି। ମୁଁ ଦୁଃଖରେ ରହିବି ଅଞ୍ଜଳି, ମୁଁ ଦୁଃଖରେ ରହିବି। ତୁମେ ଦେଇଥିବା ଉପହାରକୁ ସଦା ସର୍ବଦା ଖୁସିରେ ରଖିବି।
ଠିକ ଅଛି ବାବୁ, ଏଥର ତମେ ଜଣେ ଖୁସି ରୁହ, ମୁଁ ଏଇଠୁ ଚାଲି ଯାଉଛି।
ଅଞ୍ଜଳି!
ମଧୁଭରା ରାତି, ଶେଷର ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପୋଡୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ବୁଝିଲୁନି ଥରେ ହେଲେ ଭଲ ପାଇବାର ସେଇ ଉପହାର ଚାଲିଗଲୁ ବହୁଦୂରେ। ଭଲ ପାଇବାର ସେଇ ଉପହାର ଚାଲିଗଲୁ ବହୁଦୂରେ। ସାଥିରେ, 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 ସାଥିରେ।
ସତରେ ସତରେ ବାବୁ, ସେଇଦିନ ସିନା ମୁଁ ତୁମ ପରିଚୟ ପାଇବା ପାଇଁ ତୁମ ପଛରେ ପଡ଼ିଯାଇଥିଲି। ଆଜି ଦେଖ, ଭଗବାନ ଆମକୁ ଏକାଠି କରିଦେଇଛନ୍ତି। ଆଜି ବି ତୁମ ପରିଚୟ ମୋତେ କହିବନି?
ଆଲୋ ଏ ମୋ ଜୀବନ ସାଥୀ।
ପ୍ରିୟ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ, ଶୁଣିବାକୁ ଚାହୁଁଛି।
ମୋ ଠିକଣା ଜାଣିବା ପାଇଁ ଚାହୁଁଛ?
ହଁ।
କହିବି ପ୍ରିୟା, କହିବି, ସବୁ କିଛି କହିବି। ଆଲୋ ଏ ମୋ ପ୍ରିୟତମା।
ପ୍ରିୟ।
ଆମ ରାଜ୍ୟ ହେଉଛି ମାଣିକ୍ୟଗଡ଼।
ମାଣିକ୍ୟଗଡ଼।
ମୋ ପିତାଙ୍କ ନାମ ହେଉଛି ଦେବଦତ୍ତ, ମାତାଙ୍କ ନାମ ହେଉଛି ପ୍ରମୋଦିନୀ, ମୋ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ହେଉଛି ଅକ୍ଷୟ।
ଆଉ ମୋ ନାମ ହେଉଛି ଅଭୟ।
ଅଭୟ?
ହଁ ସାଥୀ।
ସତରେ ତୁମ ନାମଟା ବହୁତ ସୁନ୍ଦର ହେଇଛି।
ସତ କହୁଛ ପ୍ରିୟା?
ସତ କହୁଛି।
ଆଲୋ ଏ ମୋ ପ୍ରିୟତମା।
ପ୍ରିୟ।
କଣ ନିଜ ଠିକଣାଟା କଣ ମୁଁ ଜାଣିପାରିବିନି?
ମୋ ପରିଚୟ?
ହଁ ସାଥୀ।
ସତରେ ମୋ ପରିଚୟ ଶୁଣିବା ଚାହୁଁଛ?
ହଁ ପ୍ରିୟା।
ପ୍ରିୟ, ଆମ ରାଜ୍ୟ ଅଛି କାଞ୍ଚିପୁର, ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
କଣ କହିଲି ସାଥୀ?
ତନୁଜା।
ତନୁଜା?
ହଁ।
ଆଲୋ ଏ ପ୍ରିୟା।
ପ୍ରିୟ।
ଆଜିଠାରୁ, ହଲୋ ସାଥୀ, ଆଜିଠାରୁ ତନୁ ବୋଲି ଡାକିବି।
ନିଶ୍ଚୟ ଡାକିପାର।
ଆଲୋ ଏ ତନୁ।
ହଁ।
ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି ସାଥୀ। ହଲୋ ପ୍ରିୟା, ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି, ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ମୋ ହାତ ଛାଡ଼ିବନି।
ପ୍ରିୟ, ଯେତେବେଳେ ତୁମେ ପାଗଳ ହୋଇ ବୁଲୁଥିଲ, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଇ ଆସିଛି। ଆଜି ତୁମେ ଭଲ ହେଇଯାଇଛ। ମୋ ଜୀବନ ଚାଲିଯିବା ପଛେ ମୁଁ ତୁମ ହାତ କେବେ ବି ଛାଡ଼ିବିନି। ହେଲେ ଅଞ୍ଜଳି କଥା ମନେ ପକେଇ ମୋତେ ଭୁଲିଯିବନି?
ନାଇଁ ଲୋ ସାଥୀ। ଆଲୋ ଏ ପାଗଲି, ତୁମେ ପରା ହଉଛ ମୋ ପ୍ରଥମ ପ୍ରେମର ପ୍ରଥମ ଉପହାର। ଆରେ ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ତୁମ ହାତ ଛାଡ଼ିବିନି ସାଥୀ।
ସତରେ ପ୍ରିୟ?
ହଁ ପ୍ରିୟା।
ତୁମ ପରି ସାଥୀଟି ପାଇ ଆଜି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି।
ସତ କହୁଛ ସାଥୀ?
ସତ କହୁଛି।
ଆଲୋ ଏ ପ୍ରିୟତମା।
ପ୍ରିୟ।
ଆସ ସାଥୀ, ଆସ, ଆଜିଠୁ ଲେଖିବା ଆମେ ନୂଆ ଠିକଣା।
ନୂଆ ଠିକଣା?
ହଁ ସାଥୀ।
ସତରେ ତୁମେ ଗାଉଥିବ ଆଉ ମୁଁ ଶୁଣୁଥିବି।
ସତ କହୁଛ ସାଥୀ?
ସତ କହୁଛି।
ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମଇନା, ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା।
ହଁ, ଶୁଣୁଛି।
ଆଜି ପାଇଛି ମୁଁ ସାଥୀ ଜଣେ, ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମୋହିନା, ଆସ ପ୍ରିୟତମା ସାଥିରେ, ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ଶୁଣୁଛ ନା ସାଥୀ?
ହଁ, ଶୁଣୁଛି।
ସଜଲ କଜଲ ନୟନ, କିଣି ନେଉଛି ମୋ ମନ, ସଜଲ କଜଲ ନୟନ କିଣି ନେଉଛି ମୋ ମନ।
ଏ ମିଠା ମିଠା ଚାହାଣୀରେ, ଏ ମିଠା ମିଠା ଚାହାଣୀରେ ଆଉ ପ୍ରେମ ତୀର ମାରନା।
ଆସ ପ୍ରିୟତମ ସାଥିରେ, ଆସ ପ୍ରିୟତମ ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ଆସ ପ୍ରିୟତମ ସାଥିରେ, ଆଜିଠୁ ଲେଖିବା ନୂଆ
କଣ ଭାବୁଛ?
ଆଲୋ ମୋ ଜୀବନ।
ହଁ।
ଅଞ୍ଜଳି ଯେତେ ଟାଇମ୍, ଅଞ୍ଜଳି ଯେତେ ସମୟରେ ମୋତେ ଛାଡ଼ିକି ଯାଉଛି ବୋଲି ଭାବିନଥିଲି ସାଥୀ କି ମୋ ଜୀବନରେ ଏମିତି ଖୁସି ଆସିବ ବୋଲି। ଯେତେବେଳେ ସେ ଖୁସି ଆସି ମୋ ପାଖରେ ପହଞ୍ଚିଗଲା, ସେଇ ଖୁସିକୁ ବସି ମୁଁ ଅନୁଭବ କରୁଥିଲି ସାଥୀ।
ସତରେ?
ଆଲୋ ଏ ପ୍ରିୟା।
ପ୍ରିୟ।
ତୁମକୁ ପାଇଲା ପରେ ସାଥୀ, ମୋ ମାତା ପିତା ଜ୍ୟେଷ୍ଠ ଭ୍ରାତା ସମସ୍ତଙ୍କ କଥା ମନେ ପଡ଼ିଯାଉଛି। ଆଲୋ ଏ ପ୍ରିୟା।
ହଁ।
ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି ପ୍ରିୟା।
ମତେ ତୁମ ଘରକୁ ନେଇକି ଯିବା?
ହଁ ସାଥୀ।
ତାହେଲେ ଯିବା।